ଆ କା ମା ବଇ ପାନ ଗୁଆ ଖାଇ, ମାସକ ବୁଡ଼ ତୋର ପୁନେଇ ବୁଡ଼ ମୋର। ପୁରାତନ ଐତିହ୍ୟ ସାଧବ ପୁଅମାନଙ୍କର ବାଣିଜ୍ୟ ତରୀ ବାଣିଜ୍ୟ ଉଦ୍ଦେଶ୍ୟରେ ସାଧବ ବୋହୂମାନଙ୍କ ଦ୍ୱାରା ବାଣିଜ୍ୟ ପାଇଁ ଯାଉଥିବା ବୋଇତ ବନ୍ଦାପନା ପାଇଁ ଉଦ୍ଦିଷ୍ଟ ଏ ପୂର୍ଣ୍ଣିମା ଆଜିର ପରମ୍ପରା ସାଜି ସବୁରି ମନରେ ଅସ୍ଥି ମଜ୍ଜାଗତ ହେବା ସହ ଅଧିକାଂଶ ଲୋକଙ୍କ ପେଟ ପୋଷଣ ପାଇଁ ଖୋରାକ ଯୋଗାଇଛି। ଏହା ସଙ୍ଗେ ସଙ୍ଗେ ଧର୍ମ ଭାବନାର ବାର୍ତ୍ତା ଠିକ୍ ସରଦରାସର ଉଦ୍ଯାପନୀ ଦିବସରେ ପ୍ରଚାର କରିଛି। ପବିତ୍ର ଧର୍ମ ମାସ ମହାକାର୍ତ୍ତିକ ମାସରେ ରାଧା ମାଧବଙ୍କ ସରଦରାସର ଉଦ୍ଯାପନୀ ଦିବସରେ ପରମ୍ପରା ଅନୁଯାୟୀ ପ୍ରାତରୁ ଉଠି ଡଙ୍ଗା ଭସାଯାଏ। ଆଉ ସେହି ପରମ୍ପରାକୁ ଜୀବିତ ରଖିବା ସହ ପେଟ ପୋଷିବା ପାଇଁ ଏକ ନିଆରା ନିଶାରେ ଡଙ୍ଗା ତିଆରି କରୁଛନ୍ତି ଭଦ୍ରକ ପୌରପାଳିକା 18 ନମ୍ବର ୱାର୍ଡ ପାଟଣା ସାହିର କିଛି ପରିବାର। ଆମେ ପହଞ୍ଚିଥିଲୁ ଆଉ ପେଟ ପୋଷିବାର ନିଆରା ନିଶା ବାବଦରେ ମଧ୍ୟ ଅବଗତ ହୋଇଥିଲୁ ଏବଂ ସେହି ପରିବାରର ମା ଏବଂ ଝିଅଙ୍କ ଡଙ୍ଗା ତିଆରି କରିବାର ନିଶାକୁ ମଧ୍ୟ ଦେଖିଥିଲୁ। ପଚାରିବାରୁ ଉତ୍ତରରେ ମିଳିଥିଲା, ବର୍ଷାଧିକ ଧରି ଡଙ୍ଗା ତିଆରି କରି ବଜାର ବିକ୍ରି କରି ଦି ପଇସା ଇନକମ୍ ମଧ୍ୟ କରୁଛୁ। କିନ୍ତୁ ଡଙ୍ଗା ତିଆରି ପାଇଁ ସବୁଠାରୁ ଗୁରୁତ୍ୱ ବହନ କରୁଥିବା ସରଞ୍ଜାମଟି ହେଉଛି ସୋଲୋ, ଯାହାକୁ ଆମେ ଥର୍ମୋକୋଲ ମଧ୍ୟ କହିଥାଉ। ସେ ସାମଗ୍ରୀ ପୂର୍ବରୁ ବିନା ଖର୍ଚ୍ଚରେ ମିଳୁଥିଲା, କିନ୍ତୁ ସେ ସମୟ ଆଉ ନାହିଁ। ସୋଲୋକୁ ବଜାରରୁ କିଣିବାକୁ ପଡୁଛି। ପ୍ରତ୍ୟେକ ଡଙ୍ଗାରେ 5ରୁ 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 10ରୁ 15 ଟଙ୍କାରେ ବିକ୍ରି ହୁଏ। କିନ୍ତୁ ଅନେକ ସମୟରେ ମଧ୍ୟ ବିକ୍ରି ଭଲ ହେଉନଥିବା ବେଳେ ଉଚିତ ପାରିଶ୍ରମିକ ମଧ୍ୟ ମିଳେ ନାହିଁ। କିନ୍ତୁ ଆମେ କାର୍ଯ୍ୟରେ ବହୁତ ଖୁସି ଅଛୁ। ପ୍ରତ୍ୟେକ ଦିନ 100ଟି ଡଙ୍ଗା ତିଆରି କରିବା ପାଇଁ ସକାଳୁ ଉଠି ରାତି ଯାଏଁ 18 ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଥାଏ। ତାରି ଭିତରେ ଘର କାମକୁ ମ୍ୟାନେଜ କରି ଡଙ୍ଗା ତିଆରି କରୁ, କାରଣ ଡଙ୍ଗା ମାତ୍ର 2 ଦିନରେ ବିକ୍ରି ହୁଏ। ଯଦି ଆମେ ପରିଶ୍ରମ ନ କରିବୁ ବା ସଠିକ୍ ସମୟରେ ଡଙ୍ଗା ବଜାରକୁ ବିକ୍ରି ପାଇଁ ନ ଦେବୁ, ତେବେ ଆମ ପରିଶ୍ରମର ମୂଲ୍ୟ ହିଁ ରହିବ ନାହିଁ। ଯାହା 2 ପଇସା ଲାଭ ହେଉଛି ସେଥିରେ ଆମେ ସନ୍ତୁଷ୍ଟ, କିନ୍ତୁ ପରିଶ୍ରମର ମୂଲ୍ୟ ତ ଅନେକ, ସେଥିପାଇଁ ଆମେ କେବେ ଚିନ୍ତା ହିଁ କରିନୁ ବୋଲି ଡଙ୍ଗା ତିଆରି କରୁଥିବା ଏକ ପରିବାରର ମା ଝିଅ ପ୍ରତିକ୍ରିୟା ଦେଇଥିଲେ।
ମାନସୀ ସାହୁ। ଦିନ ରାତି ତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଦେନ୍ ଖାଇବା ପିଇବା ସବୁ ବନେଇ ସାରିକି ବି ଆମକୁ ଟାଇମ୍ ବାହାର କରିକି ଡଙ୍ଗା ବନେଇବା ପାଇଁ ପଡ଼ୁଛି। ଦେନ୍ ନିହାତି 18 ଘଣ୍ଟା ପାଖାପାଖି ଦିନ ରାତି। ଯେହେତୁ ଏବେ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଶୀଘ୍ର ସକାଳୁ ଉଠୁଛୁ, ସକାଳୁ ବି ବନେଇ ଦେଉଛୁ, କିଛି ରାତି ପର୍ଯ୍ୟନ୍ତ ବି ବନଉଛୁ, ଚାଲିଛି ସେମିତି। ପ୍ରତ୍ୟେକ ଦିନ 100ଟା ହେଇଯାଏ ଆରାମସେ। ନିହାତି 5-7 ଟଙ୍କା ଖର୍ଚ୍ଚ ତ ହୁଏ, କିନ୍ତୁ ସେମିତି ଡଙ୍ଗା ଭଲସେ ଯଦି ବିକ୍ରି ହେଲା ତାହେଲେ ଲାଭ ରହିବ। ଦେନ୍ ବିକ୍ରି ହେବା ଉପରେ ଡିପେଣ୍ଡ କରେ କି 15 ଟଙ୍କା ଲେଖାଏଁ ବିକ୍ରି ହେଲେ ବେଶୀ ଲାଭ ରହିବ, 10 ଟଙ୍କା ଲେଖାଏଁ ବିକ୍ରି ହେଲେ ଟିକେ କମ୍। ପାରିଶ୍ରମିକଟା ଠିକ୍ସେ ମିଳେନି। ଘର ସାମଗ୍ରୀ ଆମକୁ କିଛି ମିଳେନି, ସବୁ ମାର୍କେଟରୁ ହିଁ କିଣିକି ଅଣାଯାଏ। ସୋଲ, ପେପର, କଞ୍ଚି, ଅଠା, ବ୍ରଞ୍ଚ, ସବୁ ଲେସ୍ ଯାହା ବି ୟୁଜ୍ ହୁଏ ସବୁ ମାର୍କେଟରୁ ହିଁ କିଣିକି ଅଣାଯାଏ। ଲାଭଟା ମିଳେ, କିନ୍ତୁ କେବେ ପାରିଶ୍ରମିକଟା କେବେ ମିଳିପାରେନି। ଲୋକ ତ ଅଧା ବାର୍ଗେନିଂ କରିକି ହିଁ କାଟି ଦିଅନ୍ତି।
ଯେତେ ସମୟ ପରିଶ୍ରମ କରିଥାନ୍ତି, ଯେଉଁ ପାରିଶ୍ରମିକଟା ମିଳିଥାଏ, ସେଥିରୁ ଭାବୁଛନ୍ତି ଆପଣ ପରିଶ୍ରମ ପ୍ରକୃତର ପାରିଶ୍ରମିକଟା ମିଳିଥାଏ?
ପରିଶ୍ରମ ହେଲେ ବି ଠିକ୍ ଅଛି, କିନ୍ତୁ ଲାଭଟା ମିଳିଯାଉଛି ସେତିକି ବଡ଼। ପାରିଶ୍ରମିକ ହେଲେ ବି ଯେଉଁ ଦିନ ରାତି ବସିବା ପାଇଁ ପଡ଼ୁଛି ସେଇଟା ଟିକେ କଷ୍ଟ, ଲୋକ ବୁଝୁନାହାନ୍ତି, ସେଟା ଅଲଗା କଥା, ମିଳିଯାଉଛି ଆଉ। ନା, ପରିସ୍ଥିତି ତ ସମସ୍ତଙ୍କର ଅଛି। ଆମର ବି ପରିସ୍ଥିତି ପାଇଁ ଆମେ ବି ପେଟ ପାଇଁ ଯେଉଁ ଏସବୁ ଖଟେଇବା ପାଇଁ ପଡ଼ୁଛି। ଦେନ୍ ଡଙ୍ଗାଟା ଆମର ବହୁତ ବର୍ଷ ହେଲାଣି, ବାପା ଯେତେବେଳେ ଥିଲେ ବି ସେ ବନଉଥିଲେ, ତାଙ୍କଠୁ ଦେଖିକି ଶିଖିକି ଆମେ ବନଉଛୁ।
ଆଚ୍ଛା, ଆପଣଙ୍କ ନାଁଟା?
ସରସ୍ୱତୀ ସାହୁ।
କ'ଣ କହିଛୁ, ଡଙ୍ଗା ଯେହେତୁ ହିନ୍ଦୁ ଦେବ ଧର୍ମର ଯେଉଁ ରହିଛି, ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା, ସବୁ ପାପ କ୍ଷୟ କରିବା ପାଇଁ ଯେଉଁ ଡଙ୍ଗା ଭସେଇକି ପାପ କ୍ଷୟ କରିଥାନ୍ତି, ଡଙ୍ଗା ଯେଉଁ ମରାମତି କରିଥାନ୍ତି, ଆପଣ କେତେ ପରିଶ୍ରମ କରିଥାଏ କରିଥାକୁ ପଡ଼ିଥାଏ?
ବହୁତ ପରିଶ୍ରମ ହେଉଛି। ସୋଲ ଆଣିବ, କାଟିବ, ତାକୁ କଞ୍ଚି ଛେଲିକି ପୂରେଇବ, ପୁଣି କାଗଜ କାଟିକି ତାକୁ ଲଗେଇବ, ଅଠା ମାରିକି ଲଗେଇବ, ତାକୁ କାଟିବ, କାଟିକି ବ୍ରଞ୍ଚ ପକେଇବ, ପୁଣି ଲେସ୍ ବାନ୍ଧିବ। ପରିଶ୍ରମ ତ ବହୁତ ଅଛି।
କେତେ ଟଙ୍କା ଖର୍ଚ୍ଚ ହେଇଥାଏ ପ୍ରତି ଡଙ୍ଗାର?
100 ଡଙ୍ଗାର 200 ଟଙ୍କା ଖର୍ଚ୍ଚ, 200 300 ଟଙ୍କା ଖର୍ଚ୍ଚ ହେଉଛି।
ଗୋଟେ ଡଙ୍ଗାରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତି, କେତେ ଟଙ୍କା ପାଇଥାନ୍ତି?
ଗୋଟେ ଡଙ୍ଗାରେ ଆମର ଖର୍ଚ୍ଚ ହେନେ 10-15 ଟଙ୍କା ଖର୍ଚ୍ଚ ହେଉଛି, ଆଉ ନା 5 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି। ଆମେ ଯଦି 10 ଟଙ୍କା ପାଇମୁ ତାହେଲେ ଲାଭ ହେବ, ନହେଲେ 10 ଟଙ୍କା ଯଦି ନହେଲା ଲାଭ ନାହିଁ।
କେତେ ଟଙ୍କା ବିକ୍ରି ହେଇଥାଏ ଡଙ୍ଗା ପ୍ରତି?
ଯେତେ କରିପାରିନେ ସେତିକି ହୁଏ ଆଉ।
କେବଳ ଆପଣ ପରିବାର କେତେ ଜଣ ଲାଗିଥାନ୍ତି ଡଙ୍ଗା
ଆମେ ତ ମା ଝିଅ 2 ଜଣ ଆଉ।
ପ୍ରତିଦିନ କେତେଟା ଡଙ୍ଗା ତିଆରି କରିଥାନ୍ତି?
ସେରକମ କହିନି, ଏଇ ତ ସକାଳୁ ବି ବସିକିରି 100 ଖଣ୍ଡେ ଡଙ୍ଗା କରିସାରିଲେଣି।
କ'ଣ କ'ଣ ଜିନିଷ ସବୁ ଲାଗେ ଡଙ୍ଗାରେ ସବୁ?
ଏବେ କାଗଜ, କଞ୍ଚି, ଲେସ୍, ସୋଲ ଆଉ ଜିଗଜାଗ, ଅଠା, ବୁନ୍ଦ ଅଠା, ଫେଭିକଲ୍ ଅଠା, ବୁନ୍ଦ ଅଠା।
ତେବେ ଆମ ସଂସ୍କୃତି ଓ ପରମ୍ପରାକୁ ଜାବୁଡ଼ି ଧରି ପେଟ ପୋଷିବାର ବାଟ ଦେଖାଉଥିବା ଏହି ପଞ୍ଚୁକ ପୂର୍ଣ୍ଣିମାର ମାହାତ୍ମ୍ୟ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା କହିବା ବାହୁଲ୍ୟ ମାତ୍ର। ତେବେ ସମସ୍ତଙ୍କୁ ଅନୁରୋଧ, ଆମ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖି ପେଟ ପୋଷିବା ପାଇଁ ବାଟ ଖୋଜନ୍ତୁ, ଯାହା ଏହି ଡଙ୍ଗା ତିଆରି କରୁଥିବା କାରିଗରମାନେ କରୁଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.